ପ୍ରଥମ ଥର ଆଣବିକ ଅସ୍ତ୍ର ମୁତୟନ ହୋଇଛି। ଘାତକ B-61-12 ଥର୍ମୋନ୍ୟୁକ୍ଲିୟର ବୋମା ମୁତୟନ କରାଯାଇଛି, ଯାହା ହିରୋସୀମା ବୋମାଠୁ 3 ଗୁଣା ଅଧିକ ଶକ୍ତିଶାଳୀ। ଆମେ କହୁଛେ B-61-12 କଥା, ଯାହାକୁ ବର୍ତ୍ତମାନ ନେଇକି ସମସ୍ତଙ୍କ ଭିତରେ ଭୟ ଘାରିଛି। ରୁଷିଆକୁ ଟ୍ରମ୍ପ ଦେଖାଇଛନ୍ତି ନାଲି ଆଖି, ଏଥର ପରମାଣୁ ଆଟାକ୍ ହୋଇପାରେ। ଆପଣଙ୍କର ମନେ ଥିବ, ଗତକାଲି ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଏ ନେଇକି କହିଥିଲେ, ପୁତିନକୁ 5ରୁ 6 ଥର କୁହାଗଲାଣି, ପୁତିନକୁ 5ରୁ 6 ଥର ଅବଗତ କରାଗଲାଣି ୟୁକ୍ରେନ ସହିତ ଯୋଉ ଯୁଦ୍ଧ ରହିଛି ସେ ଯୁଦ୍ଧରେ ଗୋଟେ ବିରତି ଆଣିବା ପାଇଁ, ଗୋଟେ ବ୍ରେକ୍ ଆଣିବା ପାଇଁ, କିନ୍ତୁ ତାକୁ ଶୁଣୁନାହାନ୍ତି ପୁତିନ। ହୁଏତ ଏମିତି କିଛି ଅସ୍ତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁ ଅସ୍ତ୍ର ଦ୍ୱାରା ରୁଷିଆକୁ ଭୟ ଦେବା ପାଇଁ, ରୁଷିଆକୁ ଡରାଇବା ପାଇଁ ଆମେରିକା ବର୍ତ୍ତମାନ ସେ ଅସ୍ତ୍ରର ବ୍ୟବହାର କରିବାକୁ ଯାଉଛି। ପୁଣି ୟୁରୋପକୁ ଫେରିଲା ପରମାଣୁ ଅସ୍ତ୍ର। ବ୍ରିଟେନକୁ ପରମାଣୁ ବୋମା ପଠାଇଛନ୍ତି ଟ୍ରମ୍ପ। 2008 ପରେ ପ୍ରଥମ ଥର ଆଣବିକ ଅସ୍ତ୍ର ମୁତୟନ କରାଯାଇଛି। ଆମେ କହୁଛୁ ଘାତକ B-61-12 ଥର୍ମୋନ୍ୟୁକ୍ଲିୟର ବୋମା କଥା, ଯାହାକୁ ମୁତୟନ କରାଯାଇଛି, ଯାହା ହିରୋସୀମା ବୋମାଠୁ 3 ଗୁଣା ଅଧିକ ଶକ୍ତିଶାଳୀ। B-61-12 ଯାହା ହିରୋସୀମା ବୋମାଠୁ 3 ଗୁଣା ଅଧିକ ଶକ୍ତିଶାଳୀ, ତାକୁ ବର୍ତ୍ତମାନ ମୁତୟନ କରାଗଲାଣି। ବ୍ରିଟେନକୁ ପରମାଣୁ ବୋମା ପଠାଇଲାଣି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆକୁ ସିଧାସଳଖ ପୁତିନକୁ ନାଲି ଆଖି ଦେଖାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୁଣି ଥରେ ୟୁରୋପକୁ ସେଇ ପରମାଣୁ ଅସ୍ତ୍ରର ଭୟ ଘାରିଛି। ପରମାଣୁ ଅସ୍ତ୍ର ଯାହାକୁ ନେଇ ଚିନ୍ତା ସୃଷ୍ଟି ହେଇଥିଲା 1945ରେ ଏବଂ ବର୍ତ୍ତମାନ ପୁଣି ଥରେ ଆମେରିକାର ସେଇ ନାଲି ଆଖି ଦେଖିବାକୁ ମିଳୁଛି। ପୁଣି ଥରେ ସେଇ ଭୟ ରୁଷିଆ ମନରେ ଜାଗ୍ରତ କରିବାକୁ ଚେଷ୍ଟା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ବ୍ରିଟେନକୁ ପରମାଣୁ ବୋମା ପଠାଇଛନ୍ତି ଏବଂ ବାରମ୍ବାର ଟ୍ରମ୍ପ ଏକଥା ବି କହିଛନ୍ତି କି ପୁତିନକୁ ବାରମ୍ବାର ସଚେତନ କରିବା ପରେ ବି, ପୁତିନକୁ ବାରମ୍ବାର କହିବା ପରେ ବି ପୁତିନ ଥମୁନାହାନ୍ତି। ପୁତିନ ନିଜ ଆକ୍ଟିଭିଟି ସେମିତି କଣ୍ଟିନ୍ୟୁ ରଖିଛନ୍ତି। ପୁତିନ ସେମିତି ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କରୁଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଯାଉଛି। 3 ବର୍ଷରୁ 3.5 ବର୍ଷ ପାଖାପାଖି ହୋଇଗଲାଣି ଏ ଯୁଦ୍ଧ, କିନ୍ତୁ ଏ ଯୁଦ୍ଧରେ ଗୋଟେ ଫୁଲଷ୍ଟପ୍ ଲାଗିପାରୁନାହିଁ, ଗୋଟେ ବିରାମ ଲାଗିପାରୁନାହିଁ। ରୁଷିଆ ନିଜର ଯାହା ମନସା ଅଛି ତାକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରୁଛି ଏବଂ ଶେଷ ପର୍ଯ୍ୟନ୍ତ ରୁଷିଆ ଏବଂ ପୁତିନ ମଧ୍ୟ କହିଥିଲେ, ଯେ ପର୍ଯ୍ୟନ୍ତ ଆମେ ଆମ କାମରେ ସଫଳ ନ ହୋଇଛୁ ସେ ପର୍ଯ୍ୟନ୍ତ ଥମିବୁ ନାହିଁ। ଏବଂ ସେଥିରେ ବ୍ରେକ୍ ଲଗାଇବା ପାଇଁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ପୁରାପୁରି ଲାଗି ପଡ଼ିଛନ୍ତି। ଘାତକ B-61-12 missile କଥା କୁହାଯାଉଛି, ସେଇ ଯୋଉ ନ୍ୟୁକ୍ଲିୟର ୱିପନ୍ କଥା କୁହାଯାଉଛି, ଯାହା ବର୍ତ୍ତମାନ ଭୟ ଆଣିପାରେ ରୁଷିଆ ମନରେ। ବ୍ରିଟେନକୁ ଏହାକୁ ହସ୍ତାନ୍ତର କରାଯାଇଛି। ବ୍ରିଟେନକୁ ପରମାଣୁ ବୋମା ପଠାଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଏହା ଆଳରେ ରୁଷିଆକୁ ନାଲି ଆଖି ଦେଖାଇଛନ୍ତି। ଯଦି ରୁଷିଆ ନିଜ କାମରୁ ବିରତ ନ ରୁହେ, ଯଦି ରୁଷିଆ ନିଜ ଯାହା କରୁଛି, ଯେଉଁ ଆକ୍ଟିଭିଟି ରହୁଛି ରୁଷିଆର, ପୁତିନଙ୍କର ଯେଉଁ ଆକ୍ଟିଭିଟି ରହୁଛି, ଯଦି ସେ ସେଥିରୁ ନିଜକୁ ଅଲଗା ନ ରଖେ କିମ୍ବା କଥା ନ ମାନେ, ତାହେଲେ ହୁଏତ ରୁଷିଆର ସ୍ଥିତି ଆହୁରି ଭୟଙ୍କର ରୂପରେ ନଜରକୁ ଆସିପାରେ। ହିରୋସୀମା ନାଗାସାକିରେ ଯେଉଁପରି ଭାବରେ ସ୍ଥିତି ଥିଲା, ଆପଣ ଯଦି B-61-12 ବୋମା କଥା କହିବେ, କେତେ ଘାତକ ଏଇ B-61-12 ବୋମା। ଅତ୍ୟାଧୁନିକ F-35 ବିମାନରୁ ଏହାକୁ ନିକ୍ଷେପ କରାଯାଇପାରିବ। 3ରୁ 50 କେଜି ଟନ୍ ଯାଏ ଆଣବିକ ଅସ୍ତ୍ର ବହନର କ୍ଷମତା ରହୁଛି ଏହାର। ଛୋଟ ଛୋଟ ମିଲିଟାରୀ ଟାର୍ଗେଟକୁ ମଧ୍ୟ ଏହା ଲକ୍ଷ୍ୟଭେଦ କରିବାର କ୍ଷମତା ରଖୁଛି, ଦକ୍ଷତା ରଖୁଛି ଏବଂ ଆବଶ୍ୟକ ସ୍ଥଳେ ଟାର୍ଗେଟ ମଧ୍ୟ ବଦଳାଇପାରେ B-61-12। ହିରୋସୀମାରେ ପଡ଼ିଥିବା ବୋମାଠୁ 3 ଗୁଣା ଏହା ଅଧିକ ଶକ୍ତିଶାଳୀ। B-61-12 ହେଉଛି B-61ର ଉନ୍ନତ ସଂସ୍କରଣ। ଭିନ୍ନ ଭିନ୍ନ ପ୍ଲାଟଫର୍ମରୁ ଏହାକୁ ନିକ୍ଷେପ କରାଯାଇପାରିବ। କେବଳ ଗୋଟିଏ ପ୍ଲାଟଫର୍ମ ନୁହଁ, ଏହାକୁ ଯେକୌଣସି ସର୍ଫେସରୁ ଚାହିଁବେ ଆପଣ ୟୁଜ୍ କରାଇପାରିବେ। ଅତ୍ୟାଧୁନିକ F-35 ବିମାନରୁ ଏହାକୁ ନିକ୍ଷେପ କରାଯାଇପାରିବ। 3ରୁ 50 କେଜି ଟନ୍ ଯାଏ ଆଣବିକ ଅସ୍ତ୍ର ବହନର ମଧ୍ୟ କ୍ଷମତା ରଖୁଛି ଏଇ B-61-12 ବୋମା। ଛୋଟ ଛୋଟ ମିଲିଟାରୀ ଟାର୍ଗେଟକୁ ଲକ୍ଷ୍ୟଭେଦ କରିପାରେ, ଆବଶ୍ୟକ ସ୍ଥଳେ ଟାର୍ଗେଟ ମଧ୍ୟ ବଦଳାଇପାରେ। ତେବେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଏହାର ଭୟଙ୍କର ସ୍ଥିତି ନେଇ ହିରୋସୀମାରେ ଯେଉଁ ଭୟଙ୍କର ପରମାଣୁ ବୋମାର ଆଟାକ୍ ହୋଇଥିଲା, ତା ପରବର୍ତ୍ତୀ ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ହିରୋସୀମାରେ ପ୍ରାୟତଃ ସେମିତି ବିକଳାଙ୍ଗ କିମ୍ବା ପ୍ରାୟତଃ ମାନସିକ ଅନଗ୍ରସର ଲୋକଙ୍କୁ ଦେଖିବାକୁ ମିଳୁଛି। ସେ ବୋମା ଠାରୁ, ତାର ଭୟାବହତା ଠାରୁ ଏହା 3 ଗୁଣ ଅଧିକ ଶକ୍ତିଶାଳୀ ରହୁଛି। ତେବେ ବର୍ତ୍ତମାନ ଭୟ ସମସ୍ତଙ୍କ ମନରେ, କାହିଁକି ନା ଯେମିତି ଭାବରେ ବ୍ରିଟେନକୁ ପଠାଇଛି ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକା ତରଫରୁ ବ୍ରିଟେନକୁ ପଠାଯାଇଛି B-61-12 ବୋମା। ଏବଂ ଏହା କ'ଣ ପାଇଁ? ଏହା ପୁତିନକୁ ଡରାଇବା ପାଇଁ, ରୁଷିଆକୁ କଣ୍ଟ୍ରୋଲରେ ରଖିବା ପାଇଁ। ରୁଷିଆକୁ ଆମେରିକାର ନାଲି ଆଖି, ପୁଣି ଥରେ ୟୁରୋପକୁ ଏଇ ପରମାଣୁ ବୋମା ଫେରିଛି। ଏବଂ ଏଇ B-61-12 ବୋମା କଥା ଆମେ କହୁଛେ, ଯାହା B-61ର ଉନ୍ନତ ସଂସ୍କରଣ ଏବଂ ଏହା କେତେ ଘାତକ ଆମେ ସେ ନେଇକି ଅଧିକ ଟିକେ ଚର୍ଚ୍ଚା କରିବା। ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ସହିତ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। B-61-12 ଏ ଶବ୍ଦ ଶୁଣିଲା ପରେ, ଏ କଥା ଶୁଣିଲା ପରେ, ଯେମିତି ଭାବରେ ମତେ ସୂଚନା ମିଳିଛି, ଏ ଘାତକ ପରମାଣୁ ଅସ୍ତ୍ରର ଖାଲି ଡେସ୍କ୍ରିପସନ ଦେଖିଲା ପରେ ହିଁ ମନରେ ଭୟ ଆସୁଛି। ଆପଣ ଟିକେ ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କହିବେ କି?
ଆଜ୍ଞା ଦେଖନ୍ତୁ, ଯେବେଠାରୁ ଆମର ପରମାଣୁ ବୋମା ଆସିଲାଣି, ତା ପରଠୁ ଅସ୍ତ୍ରଶସ୍ତ୍ରରେ ଏବଂ ପ୍ରତ୍ୟେକ ବୋମାର କାପାବିଲିଟି ଏବଂ ତାର ଟନେଜରେ ଗୋଟେ ଷ୍ଟେଡି ଇମ୍ପ୍ରୁଭମେଣ୍ଟ ଆମେ ଦେଖୁଛେ। ଯେଉଁଭଳି ଆମେ ଦେଖିଥିଲେ ଯେଉଁ ହିରୋସୀମା ଆଉ ନାଗାସାକିରେ ପ୍ରଥମେ Little Boy and Fat Man ଯେଉଁ ଦୁଇଟା ବୋମା ନିକ୍ଷେପ କରାଯାଇଥିଲା, ତାଙ୍କର କାପାସିଟି ଥିଲା ପ୍ରାୟ 20 କିଲୋ ଟନ୍। ମାନେ 20 କିଲୋ ଟନ୍ ମାନେ 20,000 ଟ୍ରାଇନାଇଟ୍ରୋ ଟଲୁଇନ୍ ଆମେ ତାକୁ କହୁ, ଯେଉଁଟାକି ଗୋଟେ ଅର୍ଡ଼ିନାରୀ ବୋମାର, ଆମେ ଯେଉଁ ସାଧାରଣ ବୋମା ଯେଉଁ ପକାଯାଏ 1000 କେଜିର, to give the correct perspective to our viewers, ଆମେ ଯେଉଁ ନର୍ମାଲ ଯେଉଁ ବୋମା ପକେଇଥାଉ ସେଇଟା ପ୍ରାୟ 5000ରୁ 2000ରୁ 5000 ପର୍ଯ୍ୟନ୍ତ କିଲୋ ଟନ୍ର ବୋମା ପଡ଼ିଥାଏ। କିନ୍ତୁ ପରମାଣୁ ବୋମା ଅତି କମରେ ସେଇ ସମୟରେ ଯେଉଁ 1945 ମସିହାର ଅଗଷ୍ଟ 6, ଅଗଷ୍ଟ 9 ତାରିଖରେ ଯେଉଁଟା ପଡ଼ିଥିଲା, 20,000 କିଲୋ ଟନ୍ ବୋଲି ଆମ ପାଖରେ ବର୍ତ୍ତମାନ ଯାହା ଖବର ଅଛି। ତା ଅର୍ଥ କନଭେନସନାଲ ବୋମାର ପ୍ରାୟ 10 ଗୁଣ ପାଖାପାଖି। କିନ୍ତୁ ବର୍ତ୍ତମାନ ମନେ ରଖନ୍ତୁ, ଆଉ 20 ଆଉ କିଲୋ ଟନ୍ର ବୋମା ତିଆରି ହେଇପାରୁନାହିଁ। ବର୍ତ୍ତମାନ କେବଳ ତିଆରି ହେଉଛନ୍ତି ମେଗାଟନ୍। ବର୍ତ୍ତମାନ 5 ମେଗାଟନ୍, 10 ମେଗାଟନ୍ କିମ୍ବା ମାନେ କିଲୋ ଟନ୍ ଆଉ ମେଗାଟନ୍ ଭିତରେ ଆପଣଙ୍କୁ କହିଦେବି 1000 ଗୁଣ ଅଧିକା। ତା ଅର୍ଥ ବର୍ତ୍ତମାନ ଯେଉଁ ବୋମା ସବୁ ତିଆରି ହେଇଛି ଲାଷ୍ଟ 30 ଟୁ 40 ଇୟର୍ସ ବା 50 ବର୍ଷ ଭିତରେ ବା ସିକ୍ସଟିଜ୍ ବା ସେଭେଣ୍ଟିଜ୍ରେ, ଯାହା ନାଟୋ କଣ୍ଟ୍ରିଙ୍କ ପାଖରେ ଅଛି ଏବଂ ଯାହା ରଷିଆ ପାଖରେ ଅଛି, ସେସବୁ ପ୍ରତ୍ୟେକ 5 ମେଗାଟନ୍ରୁ ଉର୍ଦ୍ଧ୍ୱ। ଅର୍ଥାତ୍ ଅନ୍ତତଃ ହିରୋସୀମା ଏବଂ ନାଗାସାକି ଠାରୁ ଅନ୍ତତଃ 125ରୁ 150 ଗୁଣ କିମ୍ବା ତାଠାରୁ ଅଧିକା। ଆଉ ଏଇଠି କହି ରଖେ ଆମ ଦର୍ଶକମାନଙ୍କୁ, ଯେଉଁ ହାଇଡ୍ରୋଜେନ ବୋମା ତିଆରି ହୁଏ ତାର କାପାସିଟି ଅନ୍ତତଃ 250ରୁ 300 ଗୁଣ ଅଧିକା, ଯେଉଁଟା ପଡ଼ିଥିଲା ଆମର ହିରୋସୀମା ନାଗାସାକିରେ। ଆମେ ହାଇଡ୍ରୋଜେନ ବମ୍ ଆଡ଼କୁ ଯିବା ନାହିଁ, ଆମେ ବର୍ତ୍ତମାନ କନଭେନସନାଲ ନ୍ୟୁକ୍ଲିୟର ବମ୍ ଆଡ଼କୁ କହିବା। ଏବଂ ଆପଣ 61 ଆଉ 62 କଥା କହୁଥିଲେ, ମୁଁ ଏକ୍ଜାକ୍ଟଲି ଅଫ୍ ହ୍ୟାଣ୍ଡ ହୁଏତ ଆପଣଙ୍କୁ କହିପାରିବିନି ଯେ ତାର ଟନେଜ କାପାସିଟି କେତେ, କିନ୍ତୁ ଅତି ସହଜରେ କହିହେବ ଯେ ଏହା ଅନ୍ତତଃ 250ରୁ 300 ଗୁଣ ଅଧିକା ଯେଉଁଟା ଆମେ ହିରୋସୀମା ଆଉ ନାଗାସାକିରେ ଦେଖିଥିଲେ। ତେଣୁ
ଆପଣ ସାର୍, ଯାହା ସୂଚନା ଅଛି କି 3 ଗୁଣା ଅଧିକ ଶକ୍ତିଶାଳୀ ଏହା ହିରୋସୀମା ବୋମାଠୁ।
3 ଗୁଣ ଆଦୌ ନୁହେଁ, ଏଇ ଖବର କହିବି, ଏହା ଯଥେଷ୍ଟ ଅଧିକ ଶକ୍ତିଶାଳୀ। ତାଠାରୁ 3 ଗୁଣ ଅଧିକା ବୋମା ଆଜିକାଲି ଆଉ ତିଆରି ହେଉନାହିଁ। ତାକୁ ଆମେ ବର୍ତ୍ତମାନ ଟାକ୍ଟିକାଲ ୱେପନ୍ କହିପାରିବା। ତା ଅତି କମରେ ମୋର ଯାହା ଆକଳନ ଅନ୍ତତଃ 100 ଗୁଣ ବା ସେଇଭଳି କିଛି ହେଇଥିବ। ଆଉ ଯଦି ସେମାନେ ଅବଶ୍ୟ ଏଇଠି ଗୋଟେ ଜିନିଷ କହୁଛି, ଆପଣ ଦେଖନ୍ତୁ, ଭାରତ ପାକିସ୍ତାନ ଯୁଦ୍ଧ ହେଲା ବେଳେ ବର୍ତ୍ତମାନ ଗୋଟେ ବଡ଼ ଜିନିଷ ଆମ ଆଖି ଆଗକୁ ଆସୁଛି ଯେ ପାକିସ୍ତାନ ବର୍ତ୍ତମାନ ଦାବି କରିଛି ଏବଂ ଏହା କେତେ ମାତ୍ରାରେ ସତ ଯେ ସେମାନେ କେତେ ଗୁଡ଼େ ଟାକ୍ଟିକାଲ ନ୍ୟୁକ୍ଲିୟର ୱେପନ୍ ମଧ୍ୟ ତିଆରି କରିଛନ୍ତି। ଟାକ୍ଟିକାଲ ନ୍ୟୁକ୍ଲିୟର ୱେପନ୍ କ'ଣ ନା, ଯେଉଁ ନ୍ୟୁକ୍ଲିୟର ୱେପନ୍ ଆମେ ପକାଉ, ମାନେ ଏଇ ହିରୋସୀମା ନାଗାସାକି, ତାକୁ ଯଥେଷ୍ଟ କମ୍ ପରିମାଣରେ ଆପଣ ଯଦି ସ୍କେଲ୍ ଡାଉନ୍ ଭର୍ସନ କରିଦେବେ, ମିନିଏଚରାଇଜ୍ ଭର୍ସନ, ତାହେଲେ ସେଟା ଗୋଟେ ଟାକ୍ଟିକାଲ ୱେପନ୍ ହେଇଯିବ। ଅର୍ଥାତ୍ ଆପଣ ଯଦି ଇନଷ୍ଟେଡ୍ ଅଫ୍ 250 ଟୁ 300 କେଜିର ଗୋଟେ ୟୁରାନିୟମର ଏନରିଚ୍ଡ ବୋମା ପକାଇବେ, ତା ଅପେକ୍ଷା ବରଂ 5 କେଜି ବା 10 କେଜିର ୱାରହେଡ୍ ସହିତ ଆପଣ ଯଦି ତାକୁ ଆର୍ଟିଲାରୀ ସେଲ୍ରେ ପଠାଇବେ, ତାହେଲେ ସେଟା ଗୋଟେ ଟାକ୍ଟିକାଲ ନ୍ୟୁକ୍ଲିୟର ୱେପନ୍ ହେଇଯାଏ। ଟାକ୍ଟିକାଲ ନ୍ୟୁକ୍ଲିୟର ୱେପନ୍ ହେଲେ 1 କିଲୋମିଟର ରାଡିୟସରେ ଯାହା କିଛି ଥିବ ତାକୁ ସେ ଧ୍ୱଂସ କରିବ। ତେଣୁ ମୁଁ ବର୍ତ୍ତମାନ ଏକ୍ଜାକ୍ଟଲି ଆପଣଙ୍କୁ କହିପାରିବିନି ଏଇ B-61 ଆଉ 62 କେତେ, ଆପଣ କହୁଛନ୍ତି 3 ଗୁଣ, କିନ୍ତୁ ନିଶ୍ଚିତ ଭାବରେ ଏହା 3 ଗୁଣରୁ ଅଧିକା। ହୁଏତ ଆମକୁ ଗୁଗଲରେ ଫ୍ୟାକ୍ଟ ଚେକ୍ କରିବାକୁ ପଡ଼ିବ।
ହିରୋସୀମାରେ ସାର୍, ହିରୋସୀମାରେ 1945ରେ ଯେଉଁ ଆଟାକ୍ ହୋଇଥିଲା, ତା ପରଠୁ ସେଠାରେ ସ୍ଥିତି ବର୍ତ୍ତମାନ ବି ସୁଧୁରିନି। ଏତେ ବର୍ଷ ପରେ ଆମେ ଯେତେବେଳେ ବି ଶୁଣୁଛେ କିଛି ନା କିଛି ଅସହାୟତାର ଖବର ଆସୁଛି, କିଛି ନା କିଛି ଶାରୀରିକ ଅକ୍ଷମତା, ମାନସିକ ଅନଗ୍ରସରତା, ଏସବୁର ଖବର ବର୍ତ୍ତମାନ ବି କଣ୍ଟିନ୍ୟୁ କରୁଛି। ତା ମାନେ ଏମିତି ସ୍ଥିତି ଯଦି ସାମ୍ନାକୁ ଆସିଲା, ଆଉ କିଛି ନାହିଁ, ରୁଷିଆ ପାଖରେ କିଛି ନାହିଁ କିମ୍ବା ବିଶ୍ୱ ପାଖରେ ଆଉ କିଛି ଅପସନ ନାହିଁ, ସେକେଣ୍ଡ ଅପସନ।
ଆଜ୍ଞା ଦେଖନ୍ତୁ, ନ୍ୟୁକ୍ଲିୟର ୱାରର ନିଶ୍ଚିତ ଭାବରେ it will bring deluge to the entire mankind. ବର୍ତ୍ତମାନ ଷ୍ଟେଜରେ ଯଦି କୌଣସି ଦେଶ ଅନ୍ୟ ଏକ ଦେଶ ବିରୁଦ୍ଧରେ ଗୋଟେ ନ୍ୟୁକ୍ଲିୟର ୱେପନ୍ ପ୍ରୟୋଗ କରେ, ତାହେଲେ ସେଇଟା ପୃଥିବୀ ଗୋଟେ ଏଣ୍ଡକୁ ଗଲା ବୋଲି ଧରିବାକୁ ହେବ। କାରଣ କେବଳ ସେଇ ପର୍ଟିକୁଲାର ଦେଶ ଯେ ପ୍ରଭାବିତ ହେବ ତା ନୁହେଁ, ବରଂ ତା ଚାରିପଟେ ଯେତେ କଣ୍ଟ୍ରି ଥିବେ, ଧରନ୍ତୁ ପାକିସ୍ତାନ ଭାରତ ଉପରେ ବୋମା ପକେଇଲା, ପାକିସ୍ତାନ, ନେପାଳ ଏବଂ ଚାଇନା ଏବଂ ଅଧିକାଂଶ ଅଂଶ ଯଦିଓ ଡାଇରେକ୍ଟଲି ଯେଉଁ ଅଂଶ ଡାଇରେକ୍ଟଲି କ୍ଷତିଗ୍ରସ୍ତ ହେବ ତା ତ ହେବ, କିନ୍ତୁ ଯେଉଁ ନ୍ୟୁକ୍ଲିୟର ରାଡିଏସନ୍ ଏଇଟା ସବୁଆଡ଼କୁ ଫେରିଯିବ। ତେଣୁ ବର୍ତ୍ତମାନ ଏଇଟା ହୁଏତ ମୁଁ କହିବି ଯେ ୟୁରୋପରେ ପୋଶ୍ଚରିଂ ହୁଏତ ଚାଲିଛି, କିନ୍ତୁ ନ୍ୟୁକ୍ଲିୟର ବୋମା ଯଦି ରୁଷରେ ପଡ଼ିଲା ମଧ୍ୟ, ତାହେଲେ ଯେ ସେଥିରୁ ଜର୍ମାନୀ, ପୋଲାଣ୍ଡ, ଚେକୋସ୍ଲୋଭାକିଆ ଏବଂ ଫିନଲାଣ୍ଡ ସେମାନେ ଯେ ରକ୍ଷା ପାଇବେ ତା ବି ନୁହେଁ।
କେହି ବର୍ତ୍ତିବେନି। ବିଲକୁଲ ସାର୍, ଗତକାଲି ବି ଖବର ଆସିଥିଲା କି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କହୁଥିଲେ ପୁତିନକୁ, ଯେମିତି ଭାବରେ ୟୁକ୍ରେନ ସହିତ ଯୁଦ୍ଧରେ ଅଛନ୍ତି ପୁତିନ କିମ୍ବା ରୁଷିଆ ଅଛି, 5ରୁ 6 ଥର କୁହାଯାଇ ସାରିଛି, କିନ୍ତୁ ସେ ବନ୍ଦ ହେଉନାହାନ୍ତି, ସେ ତାଙ୍କ କାମ ଜାରି ରଖିଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଯାଉଛି। ରୁଷିଆକୁ କେବଳ ଚେକ୍ ଦେବା ପାଇଁ ସେ ପରମାଣୁ ଅସ୍ତ୍ରର ପ୍ରୟୋଗ କରିବେ କି? ଏଟା ଯୁକ୍ତିଯୁକ୍ତ ଲାଗୁଛି ଆପଣଙ୍କୁ?
ନା, ଦେଖନ୍ତୁ, ପରମାଣୁ ଅସ୍ତ୍ର ପ୍ରୟୋଗ କରିବେ ନାହିଁ। ପରମାଣୁ ଅସ୍ତ୍ର ହେଉଛି ମୁଖ୍ୟତଃ ଗୋଟେ ଡିଟରେଣ୍ଟ ଭ୍ୟାଲ୍ୟୁ। ତେଣୁ ଏଇ ଯୋଉ ପଠା ହେଇଛି ହୁଏତ ୟା ଫଳରେ ଏଇଟା ଡରେଇବା ପାଇଁ ଟୁ ଆନ୍ ଏକ୍ସଟେଣ୍ଟ, ଅନ୍ତତଃ ଗୋଟେ ମାନସିକ ସ୍ତରରେ ଗୋଟେ ତାଙ୍କ ଉପରେ ପ୍ରେସର।
ତାହେଲେ କେବଳ ଡରେଇବା ପାଇଁ?